ନମସ୍କାର, ସ୍ୱାଗତ ଜଣାଉଛି ରୋଷେଇ ୱିଥ୍ ମିର ଆଉ ଗୋଟିଏ ନୂଆ ଏପିସୋଡ଼କୁ। ଆଜିର ରେସିପିରେ ଅଛି ବାଇଗଣ ଟମାଟୋ ଭର୍ତ୍ତା, ଯେଉଁଟାକି ପ୍ରତ୍ୟେକ ଓଡ଼ିଆ ଘରେ ପ୍ରାୟ ସମସ୍ତଙ୍କୁ ପସନ୍ଦ। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିଦେବା। ବାଇଗଣ ଭର୍ତ୍ତା ପାଇଁ ମୁଁ ଏଇଠି ନେଇଯାଉଛି 3ଟି ବାଇଗଣ, 2ଟା ଟମାଟୋ ଓ 2ଟି ପିଆଜ। ବାଇଗଣ ନେଲାବେଳେ ସବୁବେଳେ ଧ୍ୟାନ ରଖିବେ, ବାଇଗଣ ଯେମିତି ଟିକେ ବଡ଼ ସାଇଜ୍ ହେଇଥିବ ଆଉ ନରମ ହେଇଥିବ। ବାଇଗଣ କିଣିଲା ବେଳେ ହିଁ ଆପଣ ତାକୁ ଟିକେ ଏମିତି ଆଙ୍ଗୁଳିରେ ଦବେଇକି ଦେଖିବେ। ଟାଣ ବାଇଗଣ ହେଲେ ସେଇଟା ମଞ୍ଜି ଅଧିକ ଥାଏ, ତେଣୁ ଏମିତି ନରମ ବାଇଗଣ ଦେଖିକି କିଣିଲେ ବହୁତ ବଢ଼ିଆ ଭର୍ତ୍ତା ହେଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ବାଇଗଣ ସବୁକୁ ପୋଡ଼ି ନେବା। ବହୁତ ଲୋକ କ'ଣ କରନ୍ତି, ବାଇଗଣକୁ ପ୍ରଥମେ କାଟି ନିଅନ୍ତି, ଦେଖନ୍ତି ପୋକ ଅଛି କି ନାହିଁ, ତାପରେ ପୋଡ଼ନ୍ତି। କିନ୍ତୁ ଦେଖନ୍ତୁ, ମୁଁ ଏଇଠି ବାଇଗଣକୁ କାଟି ନାହିଁ କି ଦେଖି ନାହିଁ ପୋକ ଅଛି କି ନାହିଁ, କାହିଁକିନା ବାଇଗଣ ନେଲା ବେଳେ ହିଁ ମୁଁ ଦେଖିଦେଇଥିଲି ସେଥିରେ କିଛି ବି ଛିଦ୍ର ଅଛି କି ନାହିଁ। ଯଦି ବାଇଗଣରେ ଟିକିଏ ବି କଣା ନାହିଁ, ତାହେଲେ ତା ଭିତରେ ପୋକ ପଶିବାର ଚାନ୍ସ ବି ନାହିଁ। ତ ବାଇଗଣ ସହିତ ଆମେ ଟମାଟୋକୁ ବି ପୋଡ଼ି ନେବା। ଟମାଟୋ ପୋଡ଼ିଲା ବେଳେ ଆମେ କ'ଣ କରିବା, ଗୋଟିଏ ଟୁଥପିକ୍ରେ 5-6 କୋଲା ରସୁଣକୁ ନେଇକି ପୋଡ଼ି ନେବା। ସେଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ରସୁଣର। ଏପଟ ସେପଟ ଓଲଟେଇକି ଟିକେ ଭଲ ଭାବରେ ତାକୁ ପୋଡ଼ି ନେବା। ତ ଚାଲନ୍ତୁ, ସବୁ ବାଇଗଣ ଓ ଟମାଟୋ ଆମେ ପୋଡ଼ି ନେଇଛୁ। ତାର ଚୋପା ସବୁକୁ ଆମେ ଭଲ ଭାବରେ ସଫା କରିନେବା। ଚୋପା ସଫା କଲା ବେଳେ ଟିକିଏ ଖାଲି ଧ୍ୟାନ ରଖିବେ, ପ୍ରଥମେ ବାଇଗଣକୁ ପାଣିରେ ଧୋଇ ନେବେ କିମ୍ବା ଓଦା କରିଦେବେ, ଯାହାଫଳରେ କି ଚୋପା ବହୁତ ସୁନ୍ଦର ଭାବରେ ଛାଡ଼ି ଯାଇଥାଏ ବାଇଗଣରୁ। ବହୁତ ଲୋକଙ୍କର ସେଇଟା ହିଁ ପ୍ରୋବ୍ଲେମ୍ ଥାଏ କି ଚୋପା ଛାଡ଼ି ନଥାଏ, କଳା କଳା ଦେଖାଯାଉଥାଏ। ତ ହାତ ପାଖରେ ଗୋଟିଏ ଗିନାରେ ପାଣି ରଖିବେ, ଚୋପା ଛଡ଼େଇଲା ବେଳେ ମଝିରେ ମଝିରେ ହାତକୁ ସେଇ ପାଣିରେ ଧୋଇ ନେବେ, ବହୁତ ବଢ଼ିଆ ଚୋପା ଛାଡ଼ି ହେଇଯିବ। ତ ଦେଖନ୍ତୁ, ବାଇଗଣ ଓ ଟମାଟୋରୁ ମୁଁ ଏମିତି ଚୋପା ସବୁ ଛଡ଼େଇ ନେଇଛି, ପୁରା ସଫା କରିକି ଛଡ଼େଇ ନେଇଛି। ତାପରେ ବାଇଗଣ ଓ ଟମାଟୋକୁ ଏମିତି ଛୁରୀ ସାହାଯ୍ୟରେ ଟିକେ ଖଣ୍ଡ ଖଣ୍ଡ କରିକି କାଟି ନେବା। କମେଣ୍ଟରେ ଲେଖି ଜଣାନ୍ତୁ ବାଇଗଣ ଭର୍ତ୍ତା କାହାର କାହାର ପସନ୍ଦ। ତ ଚାଲନ୍ତୁ, ଗୋଟିଏ ତାୱା କିମ୍ବା କଢ଼େଇକୁ ଗରମ କରିନେବା। ସେଥିରେ 2 ଚାମଚ ସୋରିଷ ତେଲ ନେଇଯିବା। ସୋରିଷ ତେଲ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ହାଫ୍ ଚାମଚ ପଞ୍ଚଫୁଟଣ ନେଇଯିବା ଓ ହାଫ୍ ଚାମଚ ଜିରା ନେଇଯିବା। ତ ପଞ୍ଚଫୁଟଣ ଓ ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ଗୋଟିଏ ଶୁଖିଲା ଲଙ୍କା ନେଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସିଥାଏ ଶୁଖିଲା ଲଙ୍କାର। ତାପରେ ରଖିଥିବା 2ଟି ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ତାକୁ ତେଲରେ ପକେଇକି କିଛି ସମୟ ଫ୍ରାଏ କରିବା। ତାପରେ ଏଇଠି କିଛି ଭୃସଙ୍ଗା ପତ୍ର ନେଇଯିବା। ଡାଇରେକ୍ଟ ଭୃସଙ୍ଗା ପତ୍ର କିଛି ଲୋକ ତେଲରେ ବି ନେଇଯାଆନ୍ତି, କିନ୍ତୁ ମୁଁ ପ୍ରିଫର୍ କରେ କି ଏମିତି ପିଆଜରେ ପକେଇଲେ ତାର ବାସ୍ନା ବହୁତ ସୁନ୍ଦର ଆସେ। ତାପରେ ଆମେ କିଛି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଯିବା। ଦେନ୍ ପିଆଜ ଏକଦମ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ହାଲକା ହାତରେ ଏମିତି ଭାଜିବା। ପିଆଜରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା ଓ ଅଧା ଚାମଚରୁ ବି ଟିକିଏ କମ୍ ହଳଦୀ ଗୁଣ୍ଡ ନେଇଯିବା ଆଉ ଭଲ ଭାବରେ ମିଶାଇଦେବା। ଆମେ ବାଇଗଣରେ ବି ବିଲକୁଲ ଲୁଣ ଦେଇନଥିଲୁ, ତେଣୁ ସେଇ ହିସାବରେ ହିଁ ଏଇଠି ଟିକେ ଅଧିକ ଲୁଣ ନେଇଯିବା। ତାପରେ ପୋଡ଼ିକି ରଖିଥିବା ରସୁଣ, ଟମାଟୋ ଓ ବାଇଗଣକୁ ପିଆଜରେ ନେଇଯିବା ଆଉ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଆଞ୍ଚରେ ରଖିକି 2ରୁ 3 ମିନିଟ୍ ଯାଏ ଏମିତି ବାଇଗଣ ଭର୍ତ୍ତାକୁ ଚଲେଇବା। ତାପରେ ବହୁତ ସୁନ୍ଦର ଭାବରେ ବାଇଗଣ ପୁରା ଭର୍ତ୍ତା ହେଇଯିବ, ତାର ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ଆପଣମାନଙ୍କ ପାଖରେ ଯଦି ଗ୍ରୀନ୍ ମଟର ଅଛି, ତାହେଲେ ଗ୍ରୀନ୍ ମଟର ପକାଇ ପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ଆପଣ ଚାହିଁଲେ ଏଥିରେ ବଡ଼ି ଚୁରା ବି ମିଶାଇ ପାରିବେ। କେତେ ସୁନ୍ଦର ଦେଖାଯାଉଛି ବାଇଗଣ ଭର୍ତ୍ତା, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଚାଲନ୍ତୁ, ଅଧା ଚାମଚ ଲଙ୍କାଗୁଣ୍ଡ ନେଇଯିବା। ଏଇଠି ମୁଁ ହାତ ତିଆରି ଲଙ୍କାଗୁଣ୍ଡ ପକେଇଛି, ଯେଉଁଟାକି ବାଇଗଣ ଭର୍ତ୍ତାର ଟେଷ୍ଟକୁ ପୁରା ଡବଲ କରିଦେବ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ନିଶ୍ଚିତ ଭାବରେ ଘର ତିଆରି ଲଙ୍କାଗୁଣ୍ଡ ପକାନ୍ତୁ। ତ ଦେଖନ୍ତୁ, ବାଇଗଣ ଭର୍ତ୍ତା ପୁରା ସୁନ୍ଦର ଭାବରେ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ତ ବହୁତ ବଢ଼ିଆ। ଚାଲନ୍ତୁ, ଆମେ ଏହାକୁ ସର୍ଭ କରିବା ଗରମ ଗରମ। ଉପରୁ ଆଉ ଟିକେ ଧନିଆ ପତ୍ର ପକେଇକି ବାଇଗଣ ଭର୍ତ୍ତାରେ ଆଉ ଟିକେ ଜାଇକା ଆଣିବା। ଏମିତି ଥରେ ଘରେ ବାଇଗଣ ଭର୍ତ୍ତା କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମଜାଦାର ରେସିପିର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ।